ଦେଶ ସ୍ୱାଧୀନତାର ମହାନ ଉତ୍ସବ ପାଇଁ ସାରା ଦେଶରେ ବିଭିନ୍ନ ଦେଶାତ୍ମବୋଧକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାରେ ମଧ୍ୟ ସମସ୍ତ 30 ଜିଲ୍ଲାରେ ସ୍ୱାଧୀନତା ଦିବସ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେବା ସହିତ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମଙ୍ଗଳବାର ସକାଳେ ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମାଠାରେ ବିଶାଳ ତିରଙ୍ଗା ଶୋଭାଯାତ୍ରାର ଆୟୋଜନ ହୋଇଥିବା ବେଳେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଦହ୍ୟଠାରେ ବିଶାଳ ତିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ତିରଙ୍ଗା ଶୋଭାଯାତ୍ରାରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କଣ୍ଟାମାଳ ବିଧାୟକ କନେଇଚରଣ ଡାଙ୍ଗ, ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଓ ବିଜେପି ଜିଲ୍ଲା ସଭାପତି ପ୍ରେମାନନ୍ଦ ମିଶ୍ର, ବିପ୍ରଚରଣ ମହାନ୍ତି, ଶେଷଦେବ ମେହେର, ସୁଶାନ୍ତ ବାଘ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ନଗର ଉନ୍ନୟନ ମନ୍ତ୍ରୀ ଓ କଣ୍ଟାମାଳ ବିଧାୟକ ଦହ୍ୟ ଉଚ୍ଚ ବିଦ୍ୟାଳୟଠାରେ ବୃକ୍ଷରୋପଣ କରିବା ପରେ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ଛାତ୍ରଛାତ୍ରୀ, ସାଧାରଣ ନାଗରିକ ସାମିଲ ହୋଇ ତିରଙ୍ଗା ଶୋଭାଯାତ୍ରାକୁ ସଫଳ କରିଥିଲେ। ଏହାପରେ ମନ୍ତ୍ରୀ ଓ ବିଧାୟକ ଦହ୍ୟ ଜୀବନ ବିକାଶ କଲେଜର ନୂତନ ଛାତ୍ରଛାତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ନଗର ଉନ୍ନୟନ ମନ୍ତ୍ରୀ ଓ ବିଧାୟକ ମନମୁଣ୍ଡା ଗସ୍ତ କରି ସେଠାରେ ଡାକ୍ତରଖାନା ପରିଦର୍ଶନ ସହ ମନମୁଣ୍ଡା ଗାନ୍ଧୀଛକ ନିକଟରେ ଥିବା ବୁଦ୍ଧ ପାର୍କରେ ବୃକ୍ଷରୋପଣ କରିଥିଲେ।
ବଳିଷ୍ଠ ନେତୃତ୍ୱରେ ସାରା ଭାରତବର୍ଷରେ ହର ଘର ତିରଙ୍ଗାର ଅଭିଯାନ ଚାଲିଛି ଏବଂ 10ରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସବୁ ମଣ୍ଡଳରେ ପ୍ରାୟ ଏ ତିରଙ୍ଗା ଯାତ୍ରା ଚାଲିଛି। ତ ଏ ତିରଙ୍ଗା ଯାତ୍ରା ମଧ୍ୟ ଆଜି ବହୁତ ଜିଲ୍ଲାରେ ଥିଲା। ଆଜି ମଧ୍ୟ ଆମେ କଣ୍ଟାବାଞ୍ଜିରେ ଏ କଥା କଲୁ, ତିରଙ୍ଗା ଯାତ୍ରା କଲୁ ଏବଂ କଲେଜର ମଧ୍ୟ ଆଜି ଫଙ୍କସନ୍ ଥିଲା, ଆଟେଣ୍ଡ କଲୁ ଏବଂ ବିଭିନ୍ନ ୱାର୍ଡ଼ରେ ମଧ୍ୟ ପରିଦର୍ଶନ ଥିଲା, ୱାର୍ଡ଼ ପରିଦର୍ଶନ କଲୁ। ଗୋଟେ ଡ୍ରେନ୍ କଥା, ସଫେଇ କଥା, ଏସବୁ କଥା ମଧ୍ୟ ଆମେ ଦେଖିଲୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଘର ଘର ତିରଙ୍ଗା, ସେ ତିରଙ୍ଗା ପ୍ରତି ମଧ୍ୟ ଆଜି ଆମେ ସଚେତନ କରାଇଲୁ। ଆଗାମୀ ଅଗଷ୍ଟ 15 ତାରିଖ ଦିନ ଯେମିତି ସମସ୍ତଙ୍କ ଘରେ ଗୋଟେ ତିରଙ୍ଗା ପତାକା ଉଡ଼ିବ, ଇଏ ଏକତା ଆଉ ଅଖଣ୍ଡତାର ପ୍ରତୀକ ରହିବ। ଯେଉଁମାନେ ଆମର ବଳିଦାନ ଦେଇକି ଭାରତବର୍ଷକୁ ସ୍ୱାଧୀନ କରିଥିଲେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଶ୍ରଦ୍ଧାଞ୍ଜଳି ହେବ ଏବଂ ଯେଉଁ ବୀରମାନେ ଯୁଦ୍ଧରେ ଯାଉଛନ୍ତି, ସାମିଲ ହେଉଛନ୍ତି, ତାଙ୍କର ବଳିଷ୍ଠ ବୀରତ୍ୱର ମଧ୍ୟ ଗରିମା ବଢ଼ିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।